ରୁଚିକାର ଆତ୍ମହତ୍ୟାକୁ 11 ଦିନ ବିତିଲାଣି। ଏଯାଏ ନ୍ୟାୟ ମିଳିନି ରୁଚିକାଙ୍କ ପରିବାରକୁ। ନ୍ୟାୟ ଲାଗି କେତେବେଳେ ବିଜେବି କଲେଜ ଆଗରେ ତ ଆଉ କେତେବେଳେ ଲୋୟର ପିଏମ୍ଜିରେ ଦିଆଯାଉଛି ଧାରଣା। ଏଭଳି ସ୍ଥିତିରେ ରୁଚିକାଙ୍କ ଆତ୍ମା ଶାନ୍ତି ଲାଗି ନିଜ ଘର କଖଡ଼ିରେ କରାଯାଇଛି ଏକାଦଶାହ। ବାପା, ମା, ଅଜା, ଆଈ, ମାମୁଁ, ମାଇଁ ରୁଚିକାଙ୍କ ଲାଗି ଆତ୍ମହରା। ଯେଉଁ ହାତରେ ଝିଅକୁ ବଡ଼ କରାଇଥିଲେ, ଆଜି ତାର ଶ୍ରାଦ୍ଧ କର୍ମ କରୁଛନ୍ତି। ହେଲେ ପୋଲିସ ତଦନ୍ତ ରିପୋର୍ଟରେ ରାଗିଂର ସୂଚନା ନ ମିଳିବା କହିବା ଏବେ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଅନ୍ୟପଟେ ଝିଅକୁ ନ୍ୟାୟ ଦେବାର ଆଶା ମଉଳିବାରେ ଲାଗିଛି।
ମୁଁ ତ କାହାକୁ ଜଣକୁ, ମାନେ ମୁଁ କାହାକୁ ଜଣକୁ ତ ଦାୟୀ କରିବି ଯେ ମୋ ଝିଅର ମୃତ୍ୟୁ ପାଇଁ। ଆରେ, ସମସ୍ତେ ଦାୟିତ୍ୱ ଖସେଇଲେ କେମିତି ହେବ? ଗୋଟେ ରେସ୍ପନ୍ସିବୁଲ୍, ଗୋଟେ ଅଟୋନମସ୍ କଲେଜ, ଗୋଟେ ରେପୁଟେଡ୍ କଲେଜ, ଓଡ଼ିଶାର, ଥ୍ରୁ ଆଉଟ୍ ଇଣ୍ଡିଆ ବି ମାନେ ଜଣାଅଛି, ସେଭଳି କଲେଜର କ୍ୟାମ୍ପସରେ ଅବସ୍ଥିତ ଥିବା ହଷ୍ଟେଲରେ ମୋ ଝିଅକୁ ମୁଁ ଛାଡ଼ିକି ଆସିଲି। ସେମାନଙ୍କୁ ପଚାରିଲି, whether ragging is done here or not, ଏଠି ରାଗିଂ ହେଉଛି ଅର୍ ନଟ୍, ହେଉଛି ନା ନାହିଁ? ସେମାନେ ସ୍ପଷ୍ଟ ଭାବରେ ରୁଲ୍ ଆଉଟ୍ କଲେ ଯେ ରାଗିଂ ଏଠି ହେଉନି। ତେଣୁ ମୁଁ ଭାବିଲି my daughter is secure there, is safe there. ମୁଁ ଭାବିଲି ମୋ ଝିଅଟା ବହୁତ ନିରାପଦ। ଭାରି ଖୁସି ହେଇଗଲି ମୁଁ ସେତେବେଳେ। ନାଇଁ, ମୁଁ ଆଦୌ ଖୁସି ନୁହଁ। ଇନିସିଆଲି ଖୁସି ଥିଲି, କିନ୍ତୁ ସେଇ ପୋଲିସ ଆଉ ଗୋଟେ ରାଗିଂ, ମୋ ଝିଅ କେସ୍ଟା ତ ଓନ୍ଲି କେସ୍ ନୁହଁ, ଆଉ ଗୋଟେ ପୁଅ ମଧ୍ୟ ଆସି କହିଲା ମୋତେ ରାଗିଂ କରିକି ବାଡ଼ାବାଡ଼ି କରିଛନ୍ତି, କହୁଛନ୍ତି ଦାଦାଗିରି କରୁଛନ୍ତି। ସେ କହୁଛନ୍ତି କାହିଁକି ତୁ ଗାଡ଼ି କ'ଣ ଆଣିକି ଏଠି ଚଢ଼ିବୁ କାହିଁକି, କେଉଁଥିପାଇଁ? ଏଇ କେସ୍ଟାକୁ ପୋଲିସ ପ୍ରସ୍ତୁତ ନୁହଁ ରାଗିଂ ବୋଲି ସ୍ୱୀକାର କରିବାକୁ। ସେ କହୁଛି ସେମାନେ ବାହାରେ ଇଏ ନାଇଁ, ମୁଁ ସେମାନେ ପୋଲିସ ଭାଇମାନ, police are not to blame. Police କି ଦୋଷ ଦେଇକି କିଛି ଲାଭ ନାହିଁ। ମାନେ they are being pressurized by the authorities from above. ନିଶ୍ଚିନ୍ତ ଭାବରେ ଉପରେ ଥିବା ଯେଉଁ ଅଧିକାରୀମାନଙ୍କ ଦ୍ୱାରା ସେମାନେ ଚାପଗ୍ରସ୍ତ ହେଉଛନ୍ତି, କୌଣସି ମାନେ ସନ୍ଦେହ ନାହିଁ। ଆଉ ଗୋଟେ କଥା, ଏମାନେ ମୁଁ କାହାକୁ ଦାୟୀ କରିବି? ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ କୋଶ୍ଚିନ୍ କରୁଛି, ଶିକ୍ଷା ସଚିବ ହାୟର ଏଜୁକେସନ୍ ଶାଶ୍ୱତ ମିଶ୍ରଙ୍କୁ ମଧ୍ୟ କୋଶ୍ଚିନ୍ କରୁଛି, whom shall I hold responsible for the tragic death of my daughter? I have lost my daughter. ତେଣୁ ମୋର କ'ଣ ଅଧିକାର ନାହିଁ? Am I a second class citizen of India? ଆମର କ'ଣ ଅଧିକାର ନାହିଁ? ଲୋକ ଏତେ ବଡ଼ ଭିଆଇପିଟା ସିଏ, ତା ବିରୁଦ୍ଧରେ ମାନେ କିଛି ଆକ୍ସନ୍ ନେବେନି? ସେ କ'ଣ isn't he responsible for this untoward incident? Who is to be held responsible? ମୋତେ ଶିକ୍ଷା ସଚିବ ଆର ଉତ୍ତର ଦିଅନ୍ତୁ। ହଁ, ସେ ପ୍ରିନ୍ସିପାଲ ଆଉ ଏ କଲେଜର ବଦନାମ ହେଇଯିବ। ଆଜି ସୁଦ୍ଧା ବଦନାମ ହେଇନି, ବଦନାମ ହେଇନି ନା। ଏଇଟା ବହୁତ ଭଲ ହବ ଯଦି କଲପ୍ରିଟ୍ ଫାଇଣ୍ଡ ଆଉଟ୍ କରିକି, ଆଇଡେଣ୍ଟିଫାଇ କରିକି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଏ, ତାହେଲେ ଓଡ଼ିଶାବାସୀ ଜାଣିବେ ଯାହା ହଉ ସରକାର ଗୋଟେ ବହୁତ ଭଲ କାମ କଲେ। ତାହେଲେ ବିଜେବି କଲେଜର କ'ଣ ଇଜ୍ଜତ ବଞ୍ଚିଯିବ ଆଉ ମାନେ ନ୍ୟାୟ ଶେଷରେ ପ୍ରିଭେଲ୍ କରିବ। ଏ କଥା ଜାଣିନାହାନ୍ତି କ'ଣ? ଏ କଲେଜର ଇଜ୍ଜତଟା ବଡ଼ ନା ମୋ ଝିଅର ଜୀବନଟା ବଡ଼? କୋଉଟା ବଡ଼? ସମସ୍ତେ ଏଇଟା ଉତ୍ତର ଦିଅନ୍ତୁ ମୋତେ, ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ। ମୁଁ ବର୍ତ୍ତମାନ ଆମର ଉପର ଅଧିକାରୀମାନଙ୍କୁ କୋଶ୍ଚିନ୍ କରୁଛି, whom shall I hold responsible for this untoward incident? ଏଇ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ମୁଁ କାହାକୁ ଦାୟୀ କରିବି? କାହାକୁ ଦାୟୀ କରିବି? ମୋର ବ୍ରିଲିଆଣ୍ଟ ଝିଅ ଥିଲା, ସିଏ ଚାଲିଗଲା। ସେ ଆଇଏଏସ୍ ହେଲାନି, ଆଇପିଏସ୍ ହେଲାନି, ସେଇଟା doesn't matter at all. What matters to me is the life of my daughter. I love her, I like her more than myself. ମୋ ନିଜଠୁ ମୁଁ ତାକୁ ବେଶୀ ଭଲ ପାଏ। ଆଉ ଏଇ ଯେଉଁ ମୂର୍ଖ ପ୍ରିନ୍ସିପାଲ, ମୂର୍ଖ, ସେ ଲୋକଟାକୁ ମୂର୍ଖ କହିବାନି ତାକୁ କ'ଣ କହିବା? ରାସ୍କେଲ ମୁଁ କହିବିନି, ତାକୁ କ'ଣ କହିବି? ବର୍ତ୍ତମାନ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଶାଶ୍ୱତ ମିଶ୍ର, ଆମର ମୁଖ୍ୟମନ୍ତ୍ରୀ ଆଉ ସମସ୍ତଙ୍କୁ ମୁଁ କୋଶ୍ଚିନ୍ କରୁଛି, ମୁଁ କାହାକୁ ଦାୟୀ କରିବି? There must be somebody be must be held responsible for the tragic death of my daughter. Who is that somebody and what action has been taken against that somebody so far? Let me know. ମୋତେ ଜଣାନ୍ତୁ, ସେଇ ଯେଉଁ ସମବଡି ଜଣକ, ମୁଁ ଯେଉଁ ସମବଡିକି ଦାୟୀ କରିବି, ତା ବିରୁଦ୍ଧରେ କ'ଣ ଏମାନେ ଆକ୍ସନ୍ ନେଇଛନ୍ତି? ଆଉ ସେ କଲେଜରେ ହେଇଥିଲା ଫେୟାରୱେଲ୍ ସମୟରେ ଗଣ୍ଡଗୋଳ ହେଇଥିଲା, ଆଉ ସେ ଯେଉଁ ହଷ୍ଟେଲ ବାଲା ନିଶ୍ଚିନ୍ତ ଭାବରେ ଭଲରେ ଜାଣିଛନ୍ତି। ସେମାନଙ୍କୁ ଆରେଷ୍ଟ କରିକି ସସ୍ପେଣ୍ଡ କରିକି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିକି ଏମାନେ ଇଣ୍ଟରଗେଟ୍ କରୁନାହାନ୍ତି। ଇଣ୍ଟରଗେଟ୍ କଲେ ଜଣାପଡ଼ିବନି ଯାହା ନାହିଁ। ମୁଁ ଯେ I can go to any extent to ensure justice to my daughter. ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। I want only to ensure justice to my daughter. କାରଣ ସିଏ ଯେଉଁ ଟ୍ରାଜିକ୍ ୱେରେ ଯେଉଁ ମରିଛି, ସେଇଟା ମୋ ହୃଦୟ ଫାଟି ଯାଉଛି।
ସୁରାଗ ତ ସେ ଦେଇକି ଯାଇଛି 3 ଜଣ ସିନିୟର ବୋଲିକା। ତାପରେ ପୋଲିସ କହୁଛି ଯେ ସୁରାଗ ପାଉନି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଆଉ କ'ଣ ସୁରାଗ ଦରକାର ଦୋଷୀକି? ଆଉ ଦୋଷୀ କ'ଣ ଯେ ଯିଏ ମାରିଥିବ ସିଏ କ'ଣ ଆଉ ସବୁ ହେଇଠି ସବୁ ଦେଇ ଦେଇ ଯାଇଥିବ କି? ତାର ସବୁ କିଛି ଦେଇଥିବ, ପୋଲିସ କାହିଁ ଅଛି? ଏଇଟା ହେଉଛି ତ ପୋଲିସର ପାରିଲା ପଣିଆ ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ମୋତେ ନ୍ୟାୟ ଦେବେନି, ତାଙ୍କ ପାରିଲା ପଣିଆ। ଦ୍ୱିତୀୟରେ ମୋ ଝିଅର ଯେଉଁ ମୋବାଇଲଟାକୁ ଏମିତି କ'ଣ ଭାରତରେ କେହି ଜଣେ ଗୋଟେ ଏତେ ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟ ନାହିଁ କି ବା ଇଏ ନାହାନ୍ତି ଟେକ୍ନିକାଲ ଲୋକ ଯାହାକି ତା ମୋବାଇଲଟାକୁ ବାହାର କରିପାରିବେ? ତାକୁ ସିଙ୍ଗାପୁର ପଠାହେଲା, ତାମାନେ ଭାରତରେ ବି ଅଭାବ, ମାନେ ଅଭାବ ଅପାରଗତାର ଦୃଶ୍ୟ ଭାରତରେ ବି ଦେଖିବାକୁ ପଡ଼ିବ। ସେଇଟା ଗୋଟେ ମିଛ ବାହାନା। କାହିଁକି କହୁଛି ନା, ମୋତେ ଯେତେବେଳେ ପୋଲିସ, ଯେହେତୁ ପୋଲିସ ପ୍ରଶାସନ ବର୍ତ୍ତମାନ କର୍ତ୍ତୃପକ୍ଷକୁ ବଞ୍ଚାଇବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, କଲେଜ ରେପୁଟେସନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସରକାରକୁ ବଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ମୋ ଝିଅର ମୋବାଇଲ ସିଙ୍ଗାପୁର ଯିବାର ଗୋଟେ ବାହାନା ଖୋଜୁଛନ୍ତି। କାରଣ ଏଇଟା ଏମିତି କହିଲେ ଯେ ଇନଭେଷ୍ଟିଗେସନଟା ଆଉ ଟିକେ ଲମ୍ବିବ, ଆହୁରି ସମୟ ପାଇବ ତାଙ୍କ ଦ୍ୱାରା। ଯେତେ ବର୍ତ୍ତମାନ ଶୁଣନ୍ତୁ, କଲେଜ ପିଲା ଗୁଡ଼ା ଛୋଟ ପିଲା, ତାଙ୍କ ମନ ଭିତରେ ଏମାନେ ଯେଉଁ ଭୟ ତାଙ୍କ ମନ ଭିତରେ କଲେଜ ବାଲା ସୃଷ୍ଟି କରିଛନ୍ତି, ତାକୁ ବି ଛାଡ଼ି ନାହାନ୍ତି, ଲକ୍ କରି ରଖିଛନ୍ତି। ହଷ୍ଟେଲ ସେତେବେଳେ ଛାଡ଼ୁନଥିଲେ। ସେମାନେ ଭାବୁଛନ୍ତି ଯେ ସତ କହିବେ। ସମସ୍ତଙ୍କ ଭୟ ଅଛି, ସମସ୍ତେ ବାପା ମାଆଙ୍କୁ ଭୟ, ନିଜ କଲେଜ ବାଲାଙ୍କୁ ଭୟ, ସମସ୍ତଙ୍କର ଗୋଟେ ଭୟ ଅଛି। ସେମାନେ ଭାବୁଛନ୍ତି କହିବେ, କେବଳ ପୋଲିସ ଇନଭେଷ୍ଟିଗେସନ କରିଲେ ହିଁ ପାଇବେ। ଏଥିରୁ ସେ ପ୍ରିନ୍ସିପାଲ ହଉ ବା ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ହଉ, ଏଇ 3 ଜଣରୁ ସସ୍ପେଣ୍ଡ କାହାକୁ କଲେ ହିଁ ସେଇମାନଙ୍କ ଭିତରୁ ହିଁ ବାହାରିବ ସତ କଥା। ପ୍ରହାର ତାଙ୍କ ଉପରେ ପଡ଼ିଲେ ହିଁ ବାହାରିବ ସତ କଥା ସେଇମାନଙ୍କ। ନିଶ୍ଚିତ ରୂପେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଓଡ଼ିଶା ନ୍ୟାୟ ତ ସରକାର ଦେବେ କି ନ ଦେବେ ମୋର ଭରସା ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କଠୁ ମୁଁ ନିଶ୍ଚୟ ନ୍ୟାୟ ପାଇବି। ମୋର ସମଗ୍ର ଓଡ଼ିଶାବାସୀମାନଙ୍କଠୁ ମୋର ବିଶ୍ୱାସ, ସେମାନେ ମୋ ଝିଅ ପାଇଁ ଆଉ ଗୋଟେ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା ବାହାରନ୍ତୁ, ଈଶ୍ୱର କରନ୍ତୁ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା, ବ୍ରିଲିଆଣ୍ଟ ପିଲା ହିଁ ବାହାରନ୍ତି, କିନ୍ତୁ ମୋ ଝିଅ ଭଳି ରୁଚିକା ଭଳି କେହି ଆଉ ଆତ୍ମହତ୍ୟା ନ କରନ୍ତୁ କି ତାଙ୍କୁ କରିବାକୁ କେହି ବାଧ୍ୟ ନ କରନ୍ତୁ। ତେଣୁ ମୁଁ ଚାହୁଁଛି ମୋ ଝିଅ ଭଳି ଆଉ ଯେମିତି ଝିଅର କାହାର ଜୀବନ ନ ଯାଉ। ମୁଁ ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ପାଇଁ ନ୍ୟାୟ ଦେବା ପାଇଁ ପ୍ରତିବାଦର ସ୍ୱର ସମସ୍ତେ ଉଠାନ୍ତୁ ଆଉ ମୋତେ ନ୍ୟାୟ ପାଇବା ପାଇଁ ସମସ୍ତେ ସହଯୋଗ କରନ୍ତି। ଏତିକି ଖାଲି ମୋର ଓଡ଼ିଶାବାସୀଙ୍କୁ ନିବେଦନ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।